ସେ ବହୁତ ମନେ ପଡ଼ନ୍ତି।
ସମୟରେ କେମିତି ରହିଲା ସମୟରେ କିଛି କେବେ କହିନାହାନ୍ତି କିଛି?
କେବେ କିଛି କହିନି, ମାନେ ଏମିତିକି 2 ବର୍ଷ ହେଲା ଗୋଟେ କଟୁ କଥା ମଧ୍ୟ କହିନାହାନ୍ତି। ସେ 7 ଦିନ ହେଲା ନିଖୋଜ ଅଛନ୍ତି।
7 ଦିନ।
ଗତ ସୋମବାର 9ଟା 5-10ରେ ଏମିତି ବାହାରିଲେ। ଗତ ସୋମବାର ରାତି 9ଟା 5ରେ କହିଲେ ମୁଁ ଟିକେ ବ୍ଲକ୍ ପାଖରୁ ଆସୁଛି, ତାପରେ ମୁଁ 5 ମିନିଟ୍ ଭିତରେ ଆସିବି। ମୁଁ ନାଇଁ, ରାତି ହେଲାଣି ଯାଉନି, କାଲି ସକାଳେ ଯିବ। ନା ନା, ଅର୍ଜେଣ୍ଟ କାମ ଅଛି, ମୁଁ ଖାଲି ଦେଇକି ଆସୁଛି। ତାପରେ ସେ ଯାଇଛନ୍ତି।
ଆପଣ ତାପରେ କ'ଣ ଖୋଜାଖୋଜି କଲେ, କାହାକୁ ଫୋନ୍ କରିଥିଲେ?
ତାପରେ ମୁଁ କଲ୍ କଲି, ସେ କଲ୍ କଲେ, ହଁ ମୁଁ ସଙ୍ଗେ ସଙ୍ଗେ ଆସୁଛି ବୋଲି ଯେତେବେଳେ ବାରମ୍ବାର କହିଲେ, ମୁଁ ବୋଉଙ୍କୁ କଲ୍ କଲି।
କେତେବେଳେ ହେବ ସେଟା? ସେଟା ପାଖାପାଖି ଅଧଘଣ୍ଟା ପରେ।
ସେ ହଁ, ବୋଉଙ୍କୁ ଫୋନ୍ କଲି, ବୋଉ ତାପରେ ତାଙ୍କ ସହିତ କଥା ହେଇଛନ୍ତି।
ହୁଁ
ତାପରେ ମୋ ନାନୀଙ୍କ ସହିତ ବି କଥା ହେଇଥିଲି, ନାନୀଙ୍କ ସହିତ ବି ସେ କଥା ହେଇଛନ୍ତି।
ହୁଁ କ'ଣ ହେଲେ କଥା ହେଇଛନ୍ତି ସେମାନଙ୍କ ସହିତ?
ସେମାନେ ତ କ'ଣ କଥା ହେଇଛନ୍ତି ମୁଁ ଜାଣିନି।
ତମକୁ କିଛି କହିନାହାନ୍ତି ସେମାନେ?
ସେ ଭଲ ଖାଲି ମୋତେ ବୋଉ କହିଲେ ଯେ ସେ ଭଲ ମନ୍ଦ ଏମିତି କ'ଣ କରୁଛୁ କ'ଣ ନାହିଁ, ଏମିତି କଥା ହେଇଛନ୍ତି।
ତାପରେ?
ତାପରେ ମାନେ ସେ ବିଡ଼ିଓ ସାର୍ଙ୍କ ସହ ଅଳ୍ପ ସମୟ ପାଇଁ କଥା ହେଇଥିଲେ ବୋଧେ। ସେ ଆମ ଘର ଆଗରେ ଜଣେ ଷ୍ଟାଫ୍ ଥିଲା, ସିଏ ଆମ ଘରକୁ ଆସିଲା, ଭାଇ ନାହାନ୍ତି, ଆଉ ସାର୍ ଫୋନ୍ କରିଥିଲେ, ନାଇଁ ଭାଇ ନାହାନ୍ତି। ତାପରେ ସେ ସମସ୍ତେ ମାନେ ଗଲେ ଖୋଜିବା ପାଇଁ, କିନ୍ତୁ କିଛି ବି ଅନୁସନ୍ଧାନ ପାଇନଥିଲେ।
ଗାଡ଼ି କେତେବେଳେ ପାଇଲେ ଆପଣ କହିଲେ?
ଗାଡ଼ି ସକାଳେ, ରାତିରେ ଯେହେତୁ ଖୋଜାଖୋଜି କଲୁ କିଛି ପାଇଲୁନି, ସକାଳ ଗଡ଼ସାହି ଛକରୁ ଗାଡ଼ି ପାଇଥିଲୁ ଏବଂ ମୋବାଇଲ ମେନ୍ ରୋଡ଼ରୁ ଗୋଟେ ଲୋକ ଆଣିକି ହସ୍ତାନ୍ତର କରିଥିଲା।
ହୁଁ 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 ତାପରେ ଆପଣ?
ତାପରେ ପୋଲିସକୁ ଏଫଆଇଆର୍ ଦିଆହେଇଥିଲା।
ତାପରେ କ'ଣ ହେଇଛି? ପୋଲିସ କ'ଣ ଡକାଇ ପଚରା ଉଚରା କ'ଣ କଲା?
ହଁ, ପୋଲିସ ଡାକିକି ଆମକୁ ଇନଭେଷ୍ଟିଗେସନ୍ କରିଛି, ପଚରା ପଚରି
କ'ଣ ପଚାରିଲା?
ମାନେ ପୁରା ସେ କେତେବେଳେ ଯାଇଥିଲେ, କ'ଣ କଲେ, ଗାଡ଼ି କେଉଁଠୁ ମିଳିଲା, ସେ କାହା କାହା ସହିତ କଥା ହେଇଥିଲେ।
ଘର ଭିତରେ କିଛି କ'ଣ ଅଶାନ୍ତି ଥିଲା କି?
ଘର ଭିତରେ କିଛି ବି ପାରିବାରିକ ଇଏ ନାହିଁ, ଅସୁବିଧା କିଛି ବି ନାହିଁ। ସେ ଯେମିତି ହସ ଖୁସିରେ ରହୁଥିଲେ ସେ ସେମିତି ପୁରା ଟୋଟାଲି ମେଣ୍ଟାଲି ପ୍ରେସର ନାହିଁ, କିମ୍ବା ପ୍ରଫେସନାଲ ୱେରେ ମଧ୍ୟ ସେ କିଛି ବି ଘରେ କହିନାହାନ୍ତି। ସେ ତ କହିଲେ ମୁଁ ଯାଇକି ଆସୁଛି, ଆସିଲେ ଖାଇବା, ତାପରେ ଆଗକୁ ରାକ୍ଷୀ ଅଛି, ଆମେ ଛୁଟି ଅଛି, ଘରକୁ ଯିବା, ରହିବା 8-10 ଦିନ ରହିବା, ପୁଣି ଆସିବା।
ହୁଁ
ସେ ମାନେ କିଛି ବି ମେଣ୍ଟାଲ ଡିପ୍ରେସନ ରହିନଥିଲେ।
କେଉଁ କେଉଁ ପଞ୍ଚାୟତର ଦାୟିତ୍ୱରେ ଥିଲେ ସେ?
ସେ ସୁନାଥର ଏବଂ ଷୋଳଘର ପଞ୍ଚାୟତରେ ଥିଲେ।
ଆଗରୁ କ'ଣ ଏମିତି କେବେ ଯାଇଥିଲେ କି କୁଆଡ଼େ ଏମିତି କାହାକୁ?
ମୁଁ ସେ ବିଷୟରେ ଜାଣିନି, ଯେହେତୁ ମୁଁ 2 ଇୟର୍ସ ହେଲା ବାହାରିଲିଣି, ମୁଁ କିନ୍ତୁ ଜାଣିନି।
ପୁଅ ଝିଅ କ'ଣ ଏମିତି କିଛି?
ପୁଅ ଝିଅ କିଛି
ହଁ, ସେ ଭିତରେ ନେଇକି କିଛି ଅଶାନ୍ତି ଥିଲା କିଛି ଘରେ ସେମିତି କିଛି ଏମିତି?
ନା, ଯେହେତୁ ମୁଁ ଷ୍ଟଡି ଉପରେ ଥିଲି ସେଥିପାଇଁ ସେମିତି କିଛି ଅଶାନ୍ତି ନଥିଲା।
ହଁ, ଏବେ କ'ଣ ଆପଣମାନେ ମାନେ ଅନୁରୋଧ କରିବେ ପ୍ରଶାସନକୁ?
ସେ ଯେହେତୁ ଜଣେ ସରକାରୀ ଅଧିକାରୀ, ମୁଁ କେବଳ ପ୍ରଶାସନକୁ ଅନୁରୋଧ କରୁଛି କିମ୍ବା କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ସଦା ମାନେ ତତ୍ପର ହୋଇକି କାମଟିକୁ କଲେ ସେ ମାନେ ସହଜରେ ଏବଂ ମୋ ପାଖକୁ ଅତି ଶୀଘ୍ର ପହଞ୍ଚି ପାରିବେ।
7 ଦିନ ହେଲା କିଛି ଆପଣଙ୍କ ସହିତ କଣ୍ଟାକ୍ଟ ହେଇନାହାନ୍ତି?
ନାଇଁ, 7 ଦିନ ହେଲାଣି କିଛି ବି ସନ୍ଧାନ ମିଳିନାହିଁ କି ମୋତେ କିଏ କଲ୍ କରିନାହାନ୍ତି।
କେମିତି ଏବେ ମାନେ ଚଳିବାଟା କେମିତି ଏବେ? ତ ଆପଣ ନ ଆସିଲା ପରଠୁ କେମିତି ରହିଲେ? ସେଇଠୁ କେତେ ଦିନ ରହିଲେ, ଏଇଠି କେବେ ଆଇଲେ?
ଆମେ ସେଦିନ ରାତି ହିଁ ରହିଲୁ, କିନ୍ତୁ ତା ପରଦିନ ଯେହେତୁ ଆମ ନଣଦେଇ ମାନେ ଯାଇଥିଲେ ସେଇଠିକି, ମୁଁ ଏକା କାହିଁକି ସେମିତି ରହିବି କହିକି ସେ ମୋତେ ଧରିକି ପଳେଇ ଆସିଥିଲେ ଏଇଠିକି।
ହୁଁ ହୁଁ କେମିତି ମାନେ ମନେ ପଡ଼ନ୍ତି ନା ନାହିଁ ସେଇ ସମୟରେ କେମିତି?
ଏଇଠି ଅଛୁ ଏବେ। ସେ ବହୁତ ମନେ ପଡ଼ନ୍ତି।
ହୁଁ ହୁଁ ରହିଲା ସମୟରେ କିଛି କେବେ କହିନାହାନ୍ତି କିଛି?
କେବେ କିଛି କହିନି, ମାନେ ଏମିତିକି 2 ବର୍ଷ ହେଲା ଗୋଟେ କଟୁ କଥା ମଧ୍ୟ କହିନାହାନ୍ତି।
ହଠାତ୍ କ'ଣ ହେଲା ଏମିତି? କେଉଁ କାରଣ ନେଇକି ଦିନେ 2 ଦିନ ଭିତରେ କିଛି କ'ଣ ଥିଲା କିଛି କାରଣ?
ନା, ସେ ମୋତେ କିଛି ବି କହିନାହାନ୍ତି।
କିଛି ନାହିଁ। ହଁ,
ସେ ମାନେ ବହୁତ ଖୁସିରେ ଥିଲେ, ଏମିତି କଥାବାର୍ତ୍ତା ନର୍ମାଲ ଯେମିତି ହେବା କଥା, ଖାଇବା ପିଇବା ହସିବା, ଆଗକୁ ରାକ୍ଷୀ ଅଛି ଘରକୁ ଯିବା, ଏମିତି ହୋଟେଲ ଯିବା, ସେ ତ ପୁରା ମାନେ ହସ ଖୁସି ପୁରା ଯେମିତି ରହିବା କଥା ଘରେ ସେମିତି ରହୁଥିଲେ। ଆକ୍ଚୁଆଲି ସେ କ'ଣ ହେଇଛି ଆମେ ବି ଜାଣିପାରୁନା।
ଖାଇବା ପିଇବା ସେଦିନ ରାତିରେ କ'ଣ କଲେ? କିଛି କଲେନି?
ନାଇଁ, ସକାଳେ ଖରାବେଳେ ଖାଇଥିଲେ, କିନ୍ତୁ ରାତିରେ ସେ ଖାଇନାହାନ୍ତି। ଯେହେତୁ ଆମର ଲେଟ୍ ଖିଆ, 9ଟା ତ ହେଇଛି, ସେ ଖାଇନାହାନ୍ତି।
ବାଇକ୍ ଧରିକି ହଠାତ୍ ପଳେଇଲେ?
ହଁ, ବାଇକ୍ ଧରି ଯାଇଥିଲେ।
ହଁ ହଁ। ବିଡ଼ିଓ ସହିତ କ'ଣ ଆଲୋଚନା କରିଥିଲେ ସେ ସମୟରେ?
ମୁଁ ଜାଣିନାହିଁ।
ବିଡ଼ିଓ କିଛି କହିନାହାନ୍ତି?
ଖାଲି କେବଳ ପ୍ରଶାସନକୁ ଅନୁରୋଧ କରୁଛି, ସେ କେମିତି ହେଲେ ସମସ୍ତେ ଯଦି ତତ୍ପର ସହିତ କାମଟି କରିବେ, ତାହେଲେ ସେ ଯେମିତି ବି ଆମ ଘରକୁ ଆସିକି ନିକଟରେ ପହଞ୍ଚିବେ।
ଆଉ ତାଙ୍କ ସାଙ୍ଗସାଥି ଏମାନଙ୍କ ସହିତ କିଛି କଣ୍ଟାକ୍ଟ କରିଥିଲେ କି? କୁଆଡ଼େ କ'ଣ ଯାଇଛନ୍ତି, କାହା ଘରକୁ ପଚରା ପଚରି?
ସେ ରାତିରେ ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟ କରିଛନ୍ତି।
ହଁ, ସେମାନଙ୍କୁ କ'ଣ କିଛି ପଚରା ପଚରି କଲେ ଆପଣ?
ସେମାନେ ଆପଣଙ୍କୁ ଇନଭେଷ୍ଟିଗେସନ କଲେ ଜାଣିପାରିବେ ସେ କ'ଣ କଥା ହେଇଛନ୍ତି।
ନା, ଆପଣଙ୍କୁ କିଛି କହିଛନ୍ତି ସେମାନେ? କିଛି କଥାବାର୍ତ୍ତା ହେଇଛନ୍ତି ସେମାନେ କିଛି?
ହଁ, କଥା ହେଇଛନ୍ତି ବୋଲି କହିଛନ୍ତି।
ହଁ, କୁଆଡ଼େ ଯିବି କିଛି କହିନି ସେମାନଙ୍କୁ?
ନାଇଁ, କୁଆଡ଼େ ଯିବି ବୋଲି କହିନାହାନ୍ତି।
ସିସିଟିଭି ଫୁଟେଜ ଦେଖିଲେ ଆପଣ ମଧ୍ୟ?
ସିସିଟିଭି ଫୁଟେଜ ଦେଖିଲି।
ହଁ, ଲାଷ୍ଟ କେତେଟା ପର୍ଯ୍ୟନ୍ତ ସେ କଥା ହେଇଥିଲେ? କେତେବେଳକୁ ଚାଲି ଚାଲି ଯିବାର ଦେଖାଯାଉଛି?
12:20ରେ ଚାଲି ଚାଲି ଯାଉଛନ୍ତି ପେଟ୍ରୋଲ ପମ୍ପ।
ହଁ, ଲାଷ୍ଟ କେତେବେଳେ ପର୍ଯ୍ୟନ୍ତ କଥା ହେଉଥିଲେ?
କାହା ସହିତ?
ତ ସାଙ୍ଗସାଥି ଏମାନଙ୍କ ସହିତ ଲାଷ୍ଟ କେତେବେଳେ ପର୍ଯ୍ୟନ୍ତ କଣ୍ଟାକ୍ଟେଡ଼ ହେଉଛନ୍ତି?
ସେଟା ପ୍ରପର ଟାଇମ୍ ଜାଣିପାରୁନି, ପଚାରିଲେ।
11ଟା 11:30 ଏମିତି ଭିତରେ କଥା ହେଇଛନ୍ତି, ତାପରଠୁ ବନ୍ଦ।
ନା, 12ଟା କଥା ହେଇଛନ୍ତି। ତାପରଠୁ ଫୋନ୍ଟା ରିଙ୍ଗ ହେଉଥିଲା, ଯେହେତୁ ସେ ତଳେ ପଡ଼ିଯାଇଥିଲା ଫୋନ୍ଟା ରିଙ୍ଗ ହେଉଥିଲା, କିନ୍ତୁ କିଏ ରିସିଭ୍ କରୁନଥିଲା। ଦୁଇଟା
ଆପଣ କ'ଣ 9ଟାରୁ 12ଟା ଭିତରେ କିଛି କଲ୍ କରୁନାହାନ୍ତି?
ମୁଁ କଲ୍ କରିଛି, ସେ ଆସୁଛି ଆସୁଛି କହୁଛନ୍ତି। ତାପରେ ଯେହେତୁ ସେ ସେମାନଙ୍କ ସବୁ ଅନ୍ୟମାନଙ୍କ ସହିତ କଥା ହେଉଛନ୍ତି, ଫୋନ୍ ମାନେ ବିଜି ଆସୁଛି।
କିଏ କିଛି ଶତ୍ରୁ ଥିଲା ବୋଲି ଆଶଙ୍କା କରୁଛନ୍ତି କି?
ନା, ମାନେ ମୁଁ ତ ଯେହେତୁ ଘରେ ରହୁଛି, ସେ ବାହାରେ କିଛି ଶତ୍ରୁତା କ'ଣ ମୁଁ ସେ ବିଷୟରେ ଜାଣିନି।
ହଁ।
ଶତ୍ରୁତା ନା।